ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଆଉ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି, ସେମାନଙ୍କୁ ଶୁଭେଚ୍ଛା ଜଣାଉଛି। ଜଗନ୍ନାଥ ସେମାନଙ୍କର ମଙ୍ଗଳ କରନ୍ତୁ। ଜଗନ୍ନାଥ ରୂପୀ ସତ୍ୟନାରାୟଣଙ୍କର କୃପାରୁ ସମସ୍ତଙ୍କର ଶୁଭ ହେଉ। ବର୍ତ୍ତମାନ ଅନୁଗତ ହନୁମାନ, ସଙ୍କଟ କଟେ ମିଟେ ସବ ପୀରା, ଯୋ ସୁମରଇ ହନୁମତ ବଲ ବୀରା। ତେଣୁ ଆଉ ରାମଙ୍କୁ ଆଉ ଚିନ୍ତା କରିବା ଦରକାର ନାହିଁ, ତାଙ୍କ ଅନୁଗତ ହନୁମାନଙ୍କୁ ଚିନ୍ତା କଲେ ସବୁ ମିଳିଯିବ। ହନୁମାନ ପୁଣି କହିଛନ୍ତି, ପ୍ରବାଦ ଅଛି ଯାହା ଆମ କାନରେ ସବୁ ପଡ଼ୁଛି, ଯେ ଛୋଟିଆ ଛୋଟିଆ କଥା ପାଇଁ ମୋ ପୁଅ ବାହା ହେଇପାରୁନି, ମୋ ନାତିକି ଚାକିରି ଦରକାର, ମୋ ସ୍ତ୍ରୀ ମୋତେ ହଇରାଣ କରୁଛି, ସେ ଟିକେ ଚୁପଚାପ ହେଇଯାଉ, ବା ମୋ ସ୍ୱାମୀ ମୋତେ ପଚାରନ୍ତି, ମୋର ଅନୁରକ୍ତ ହଉ, ଏଗୁଡ଼ା ପାଇଁ ତୁମେ ରାମଙ୍କୁ ଡିଷ୍ଟର୍ବ କର ନାହିଁ। ହନୁମାନ କହିଛନ୍ତି, ତମେ ଏଇଗୁଡ଼ାକ ଯେଉଁ ତୁମର ସଙ୍କଟ ଅଛି ତୁମେ ମୋତେ କହିଦେବ, ମୁଁ ଗୁଡ଼ା କରିଦେବି, କାହିଁକିନା ମୋତେ ପ୍ରଭୁ ପାୱାର ଡେଲିଗେସନ୍ କରିଦେଇଛନ୍ତି, ମୋତେ ଦେଇଦେଇଛନ୍ତି। ଛୋଟିଆ କଥା ତୁମେ କ'ଣ ମାଗିବ? ମୁକ୍ତି, ପୁରାପୁରି ଭୁକ୍ତି ଆଉ ମୁକ୍ତି, ଏଇ ଦୁଇଟା ଜିନିଷ। ତେଣୁ ଭୁକ୍ତି ଦେବା ପାଇଁ ହନୁମାନଙ୍କ ପାଖରେ ପାୱାର, ମୁକ୍ତି କେବଳ ସେଇ ଚାବିକାଠି ରଖିଛନ୍ତି। ତେଣୁ ସେଇ କାହାଣୀ ଆଜି ଦୁଇ ପର୍ଯ୍ୟାୟରେ ଆମମାନଙ୍କ ଆଗରେ ପହଞ୍ଚିବ। ଆମର ଶ୍ରୋତାମାନେ ତାକୁ ଉପଭୋଗ କରିବେ ବୋଲି ଆଶା କରାଯାଉଛି। ଦେଖାଯାଉ କ'ଣ ହେଉଛି। ପରନ୍ତୁ ପ୍ରଜ୍ଞା ଦେବୀ।
ଜଗନ୍ନାଥ ସ୍ୱାମୀ କି।
ଗୋଟାଏ ଭାଡ଼ିରୁ ଦିଟା ଚଢେଇ ଆଜି ନଢେଇ ପାଲା କରିବାକୁ ଆସିଛନ୍ତି ନାଇଁ?
ଆଜ୍ଞା ଦେଖରେ।
ଏ ଥାପୁଲା ବେଙ୍ଗ କି କରିବ ନାଟ,
ଥାପୁଲା ବେଙ୍ଗ କି କରିବ ନାଟ,
ଶୃଗାଳ କି ହେବ ସିଂହ ଚହଟ,
ଶୃଗାଳ କି ହେବ ସିଂହ ଚହଟ,
ଭାଲୁ ମୁଣ୍ଡେ କିବା କଜଳ ଗାର,
ଭାଲୁ ମୁଣ୍ଡେ କିବା କଜଳ ଗାର,
ଗାଲୁଆ କହିବେ ପୁରାଣ ସାର,
ଗାଲୁଆ କହିବେ ପୁରାଣ ସାର,
ଭୁଆ ବିରାଡ଼ି କି ହୋଇବ ବାଘ,
ଭୁଆ ବିରାଡ଼ି କି ହୋଇବ ବାଘ,
ବାହା ପିଆଙ୍କୁ ଏ ପଣ୍ଡିତ ଯୋଗ,
ବାହା ପିଆଙ୍କୁ ଏ ପଣ୍ଡିତ ଯୋଗ। ରଘୁଆ
ମହାନ୍ତି
କଣ କହୁନାହାନ୍ତି?
ଆରେ ବାଘୁଣୀକୁ ବିଲେଇ ଭାବିଲେଣି ରେ।
ଏତେ ପାଲାଟା ଟିକେ ଉଷୁମ ଧରିଲା,
ତାଙ୍କ ସମୟ ଖରାପ ପଡିଗଲା।
ଓହୋ।
ସଜ୍ଜନ ବର୍ଗେ ଲକ୍ଷ୍ୟ ଦେବେ, ପ୍ରତିଦ୍ୱନ୍ଦିତାମୂଳକ ପାଲା, ପ୍ରାର୍ଥନାର ବାଦୀ ପାଲା ମଞ୍ଚରେ ଆପଣ ଆମମାନଙ୍କର ବିଦ୍ୟା ବିବାଦକୁ ଦେଖିବେ। କିନ୍ତୁ ଭଉଣୀ, ଭାଷାର ମାଟି ହଉଛି ଜଗତସିଂହପୁର ମାଟି, ଉତ୍କଳ ବ୍ୟାସ ସାରଳା ଦାସଙ୍କର ମାଟି, ଯେଉଁଠି ଓଡ଼ିଆ ଭାଷା ନିଜର ସୁନ୍ଦର ସ୍ୱରୂପରେ ପ୍ରକଟିତ ହେଇଥିଲେ। କିନ୍ତୁ ଭାଷା ଆଉ ସାହିତ୍ୟରୁ ଗୋଟିଏ ପଦ ତୁମ ମୁହଁରୁ ଆସିଲାନି। କି ଭଲ ନାଚିଦେଲେ ଭଲ ପାଲାକାର ହେଇଯାଏନି,
କହିବା ଗାଇବା ଅଭିନୟର ଗୋଟେ ଶୈଳୀ ଅଛି ନା ଆଉ।
କି ଭଲ ଗାଇଦେଲେ ଭଲ ପାଲାକାର ହେଇଯାଏନି।
ଆଉ
ପାଲାକାର ହେବା ପାଇଁ ଗୋଟେ ଭାଗ ମାପ ଦରକାର ଆରେ ବାଘ ଯିଏ ବାଘ, ବିଲେଇ ଯିଏ ବିଲେଇ।
ସବୁ ନା।
ଆଉ ଗାଲୁଆ ପୁରାଣ କହିବା ଆପଣ ଶୁଣିବେ? କହିଲେ କଣ ମା ଆଗରେ ମାମୁଁ ଘର କଥା କହିବା ଯାହା, ଶାନ୍ତି ଭଉଣୀଙ୍କ ଆଗରେ ମୁଁ ପାଲା କଥା କହିବା ତାହା।
ବଡ ପାତ କହିଦେଲେ ଆଉ।
ବଡ ହିସାବରେ ତମେ କହିଛ ମାନୁଛି, କିନ୍ତୁ ଧର୍ମପଦ ଆଜ୍ଞା ସାନ ଥିଲା, ବଡ କାମ କରିଦେଇ ଗଲା।
ଦେଖ, ସାନ ସିନା ଦାନତା ମହାନ।
ଧ୍ରୁବ ସାନ ଥିଲା, ବଡ କାମ କରିଦେଇ ଗଲା। ପ୍ରହ୍ଲାଦ ସାନ ଥିଲେ ବି ବଡ କାମ କରିଦେଇକିରି ଗଲା। ଆଜି ପ୍ରସଙ୍ଗ ଅଛି, ବିଷୟ ଯୋଉଠି ଛାଡ଼ିଥିଲି ଆଜ୍ଞା ସେଇଠି ରହିଲା। ତୀର୍ଥ ପର୍ଯ୍ୟଟନ କରିବା ପାଇଁ ଆସିଛନ୍ତି ମହାବୀର ବଜରଙ୍ଗ ବାଲି।
ବଜରଙ୍ଗ ବାଲି
ପହଞ୍ଚି ଯାଇଛନ୍ତି ଦ୍ୱାରକା ବନରେ। ସମସ୍ତେ ପ୍ରଭୁଙ୍କର ନାମ ଗାନ କରୁଛନ୍ତି। ପଚାରିଲେ, କାହାର ନାମ ଗାଉଛ? ନା, ଆମେ ରାମଙ୍କର ନାମ ଗାଉଛୁ, ଆମ ରାଜାଙ୍କର ପ୍ରଶଂସା କରୁଛୁ। ନା, ତମ ରାଜା କିଏ? ସବୁବେଳେ ଆଜ୍ଞା ଭଗବାନ କୃଷ୍ଣ ଦ୍ୱାରକାର ଅଧିପତି ହେଲେ ହିଁ ବଡ ଭାଇକୁ ସମ୍ମାନ ଦିଅନ୍ତି, କହିଲେ ଆମ ରାଜା ବଳରାମ।
ସମ୍ମାନ ଦିଅନ୍ତି। ବଳରାମ।
ଆମ ରାଜା ବଳରାମ ଦ୍ୱାରକାର ପତି, ସତ୍ୟ ଧର୍ମ ନ୍ୟାୟ ମାର୍ଗେ ରାଜ୍ୟକୁ ଚଳାନ୍ତି।
ବାବା ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ହନୁମାନ ରାଗିଗଲେ, କହିଲେ ରାମ ତ ରାମ, ପୁଣି ବଳରାମ କିଏ?
ବଳରାମ କିଏ?
ଯାହା କହିବ ବଳଭଦ୍ର କରିଦେବେ, ନହେଲେ ବଳଦେବ କରିଦେବେ,
ନା ପରିବର୍ତ୍ତନ କରିଦେବେ।
ଆଜ୍ଞା, ଏଇ କଥା ସେ ସମ୍ବାଦ ପହଞ୍ଚିଲେ, ନିମନ୍ତ୍ରଣ କରାଗଲା। ହନୁମାନ କହିଲେ, ଗରୁଡ ଯାହା କହିଦବ ବଳରାମ ଡାକିଛନ୍ତି।
ପ୍ରଭୁ ଡାକିଛନ୍ତି।
ଯେତେବେଳେ ଗରୁଡ ବଳରାମଙ୍କ କଥା କହିଲେ, ହନୁମାନ କ୍ରୋଧ ଜର୍ଜରିତ ହେଇ ଗରୁଡଙ୍କୁ ପ୍ରହାର କଲେ। ପୁନର୍ବାର ଭଗବାନ ଗରୁଡଙ୍କୁ ପଠେଇଲେ, ଗରୁଡ କହିବ ଆମ ରାଜା ରାମ ଡାକିଛନ୍ତି।
ପ୍ରଭୁ କଣ? ଆଉ ଯିବି? ଯାଇଥିଲି ଗୋଟେ ଜାମୁଡା ଖାଇକି ଆସିକି ଦ୍ୱାରକାରେ ପଡିଛି, ଆଉ ହନୁ ନିକଟକୁ ମୁଁ ଯିବି ନା।
ଆଉ ମାଡ଼ ଖାଇବନି।
ପ୍ରଭୁ, ମତେ ସେ ମାରିବନି?
ଆଉ ମାଡ଼ ଖାଇବନି।
କାହିଁ ମାରିବନି?
କହିବ ଆମ ରାଜା ରାମ ଡାକିଛନ୍ତି।
ଠିକ ଅଛି।
ଗରୁଡ ପହଞ୍ଚିଗଲେ। ସମସ୍ତଙ୍କର ଗର୍ବକୁ ଖଣ୍ଡନ କରିବାର ସମୟ ଆସିଛି। ସମ୍ବାଦ ଦିଆଗଲା, ରାମ ଡାକେଇଛନ୍ତି, ଆସ।
ଆସ।
ଗରୁଡ ସମ୍ବାଦ ନେଇ ଚାଲିଗଲେ। କିନ୍ତୁ ଭଗବାନ କୃଷ୍ଣ ଚିନ୍ତା କଲେ, ଆସିବ ମାରୁତି ଭେଟି ରଘୁପତି ସୀତା ସହିତ ଲକ୍ଷ୍ମଣ, ଅନ୍ୟଥା ହୋଇଲେ ନାସିବଟି ଭେଳେ ନିଶ୍ଚୟ ଦ୍ୱାରକା ଭୁବନ।
କଣ?
ସୀତା ସହିତ ଲକ୍ଷ୍ମଣଙ୍କୁ ଦର୍ଶନ ନ କଲେ ମାରୁତି ନିଶ୍ଚିତ ଦ୍ୱାରକା ଭୁବନକୁ ନାଶ କରିବ। ବଡ ଭାଇ ବଳରାମ କହିଲେ, ଅଗ୍ରଜ, ଆପଣଙ୍କୁ ଲକ୍ଷ୍ମଣ ହବା ପାଇଁ ପଡିବ।
ପଡିବ।
ବଳଭଦ୍ର କହିଲେ, ହେଇପାରିବନି।
ନା।
ମୁଁ ପୁଣି ସେ ଯୁଗକୁ ଯିବି, ଲକ୍ଷ୍ମଣ ହେବି ତୁମର ଭକ୍ତ ପାଇଁ, ଆଉ ମତେ ରାମ ହବା ପାଇଁ ପଡିବ। କାହିଁକି?
କାହିଁକି?
ନା, ମୁଁ ତ ନିଜେ ତୃତୀୟ ଯୁଗରେ କଥା ଦେଇଥିଲି କୃଷ୍ଣ ହେଇ ଆସିବି ବୋଲି, ଆସିଛି। ମନେ ପଡିଯାଉଛି ଯେତେବେଳେ ମୋଗଲ ମାନେ ଆମ ଓଡିଶାକୁ ନିଜ ଅଧୀନରେ ରଖିଥିଲେ, ଉତ୍କଳଟା ମୋଗଲ ଅଧୀନରେ ଥିଲା, ସେତେବେଳେ ସେମାନେ ନାରୀକୁ ଗୋଟେ ବସ୍ତୁ ବୋଲି ଭାବୁଥିଲେ।
ରଖିଥିଲେ, ଭାବୁଥିଲେ।
ତତ୍କାଳୀନ ସମୟରେ ଭଞ୍ଜ ଗୋଟେ ସାମାଜିକ ବିପ୍ଳବ କଲେ ସାହିତ୍ୟ ମାଧ୍ୟମରେ।
ଆରେ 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 ଆରେ
ରୀତି ଯୁଗ ସୃଷ୍ଟି ହେଲା। ତାଙ୍କ କଲମ ମୁନରେ ନାରୀକୁ ଗୁରୁତ୍ୱ ଦିଆଗଲା।
ଗୁରୁତ୍ୱ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେହୀଶ ବିଳାସ ବ ଅନୁପ୍ରାସ ଛନ୍ଦ।
ଭଞ୍ଜ। ବିଳାସ। ବାବା।
ଗୋଟେ ସୁନ୍ଦର ସ୍ୱରରେ ପକେଇବା।
ଆଉ
ଏ ବିହାରୁ ବିହାରୁ ଦଣ୍ଡକାରଣ୍ୟେ,
ଦଣ୍ଡକାରଣ୍ୟେ, ଆରେ ବିହାରୁ ବିହାରୁ ଦଣ୍ଡକାରଣ୍ୟେ, ଦଣ୍ଡକାରଣ୍ୟେ,
ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁନେ,
ଦେଖି ସୁପୁନେ,
ବିଦେହ କୋଟି ଏକ ଦେହ ବହି,
ସେ ଦେହ ବହି,
ବୋଲନ୍ତା ଏହି କି ଲକ୍ଷ୍ୟ ନୁହଇ,
ଲକ୍ଷ୍ୟ ନୁହଇ,
ବନଜ ଶ୍ୟାମ କାହିଁ ଏ ଥିଲା,
ବନଜ ଶ୍ୟାମ କାହିଁ ଏ ଥିଲା,
ଏ ମରିଲା ଏ ରାମା କି ତପ କଲା। ଯେତେବେଳେ ନୀଳାମ୍ବୁଦ ଶ୍ୟାମଳ କୋମଳ କାନ୍ତିକୁ ଦର୍ଶନ କଲେ ଦଣ୍ଡକାରଣ୍ୟର 16,000 ଋଷି, ଗୋଟେ ଶାବ୍ଦିକ ଅନୁଶୀଳନ ରହିବା ଦରକାର, ଶବ୍ଦ ସଂଯୋଜନାର ଯଥାର୍ଥତା ରହିବା ଦରକାର।
ଆଜ୍ଞା ହଁ ହଁ ଏ ହେ ବାଜି ବାଜି, ଆଉ
ଏମାନେ ଚିନ୍ତା କଲେ ଆମେ ନାରୀ ହେବୁ।
ପାଲା କେମିତି
16,000 ଋଷି ମହାନ୍ତି ଆରେ ସେ ଜିନିଷ କୋଉଠୁ ପାଇବେ?
ଆଜ୍ଞା, କହୁନାହାନ୍ତି। ଓହୋ।
16,000 ଋଷି ନାରୀ ବେଶ ହୋଇ ପ୍ରଭୁଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ଚାହିଁଲେ। ପ୍ରଭୁ କହିଦେଲେ, ବହିବି ଗୋପୀନାଥ ନାମକୁ, ତମେ 16,000 ଋଷି, 16,000 ନାରୀ ହବ, ଗୋପୀ ହବ, ମୁଁ ଗୋପୀନାଥ ହେବି।
ନାମକୁ।
ତେଣୁ ପ୍ରଭୁଙ୍କର ସେଇ କଥା ଆଜି ସ୍ମରଣ ହେଇଯାଉଛି। ପ୍ରଭୁ ହେବେ ରାମ, ରାମ ହେଇଥିଲେ ପୁନର୍ବାର ରାମ ହେବେ।
ରାମ ହେବେ।
ତାହେଲେ ବଳଦେବ ବା ବଳଭଦ୍ର ଲକ୍ଷ୍ମଣ କାହିଁକି ହେବେ?
କାହିଁକି ହେବେ?
ସେ ଯୁଗରେ ସାନ ହେଇଥିଲେ, ଏ ଯୁଗରେ ବଡ ହେଲେ କାହିଁକି?
କାହିଁକି?
ନା, ଯେତେବେଳେ ଅପହୃତା ହେଇଛନ୍ତି ସୀତା, ସେତୁବନ୍ଧ ପ୍ରତିଷ୍ଠା କରି ସୀତାଙ୍କୁ ଉଦ୍ଧାର କରିବା ପାଇଁ ଯୁଦ୍ଧ ଚାଲିଛି।
ମା ସୀତା,
କବି ସମ୍ରାଟ ଭଞ୍ଜ ସୁନ୍ଦର ପଦଟିଏ ଲେଖିଦେଲେ, ମନେ ପକେଇ ଦଉଛନ୍ତି ଭାଇକୁ।
ଭଞ୍ଜ ଭଞ୍ଜ
ଭାଇ, ଆପଣ ଟିକେ ଅତୀତ କଥା ମନେ ପକାନ୍ତୁ।
ମନେ ପକାନ୍ତୁ।
ଆପଣ କାହିଁକି ଲକ୍ଷ୍ମଣ ଥିଲେ, କାହିଁକି ବଳଭଦ୍ର ହେଲେ, ପୁନର୍ବାର ଆପଣଙ୍କୁ ଲକ୍ଷ୍ମଣ ହବା ପାଇଁ ପଡିବ।
ପଡିବ।
ଭଞ୍ଜ କହିଲେ, ଯୁଦ୍ଧ ଚାଲିଛି, ଅନେକ ବୀର ବୀରଗତି ପ୍ରାପ୍ତ ହେଇଯାଇଛନ୍ତି, ନୀରବ ନିସ୍ତବ୍ଧ ସଭା, ସମସ୍ତେ ଆଜି ନୀରବ। ଆସନ୍ତାକାଲି ଲଙ୍କା ପକ୍ଷରୁ ସେନାପତି ହେବ ଇନ୍ଦ୍ରଜିତ।
ଇନ୍ଦ୍ରଜିତ।
ପ୍ରଶ୍ନ ଦେଇଛନ୍ତି ମୋ ପାଇଁ, ହନୁମାନଙ୍କର ବଳ କେତେ?
ବଳ କେତେ?
10ଟା ବଳଦର ବଳ ଯେତେ, ଗୋଟେ ବୃଷଭର ବଳ ସେତେ।
ଯେତେ, ସେତେ।
10ଟା ବୃଷଭର ଯେ ବଳ ଯେତେ, ଗୋଟେ ଅଶ୍ୱର ବଳ ହଉଛି ସେତେ।
ଯେତିକି। ସେତିକି।
100ଟା ଅଶ୍ୱର ବଳ ଯେତେ, ଏକ ହସ୍ତୀର ବଳ ସେତେ।
ସେତେ।
ହଜାରେ ହସ୍ତୀର ବଳ ଯେତେ, ଇନ୍ଦ୍ରଙ୍କର ଐରାବତ ହସ୍ତୀର ବଳ ସେତେ।
ଯେତେ,
ହଜାରେ ଐରାବତର ବଳ ଯେତେ, ଇନ୍ଦ୍ରଙ୍କର ବଜ୍ରର ବଳ ସେତେ।
ଯେତେ, ସେତେ।
ହଜାରେ ବଜ୍ରର ବଳ ଯେତେ, ଇନ୍ଦ୍ରଙ୍କର ଦକ୍ଷିଣ ହସ୍ତର ବଳ ସେତିକି। ତେଣୁ ହଜାରେ ଇନ୍ଦ୍ରଙ୍କର ବଳ ଯେତେ ବାମ କନିଷ୍ଠେ ମାରୁତି। ସମୟ ଅଧିକ ଥିଲେ ଶ୍ଲୋକ ଗାଇ ବୁଝେଇଥାନ୍ତି। ହଜାରଟା ଇନ୍ଦ୍ରଙ୍କର ବଳ ଯେତିକି, ହନୁମାନଙ୍କର ବାମ ହସ୍ତର କନିଷ୍ଠ ଅଙ୍ଗୁଳିର ବଳ ସେତିକି।
ଛାଡ଼ିବେନି ମ।
ଏବେ ତୁମ ପାଇଁ ପ୍ରଶ୍ନ, ରାମ କିଏ?
ରାମ କିଏ?
ଦଶରଥ ପୁତ୍ର ରାମ।
ନା।
କୋଉଠୁ ଆସିଲେ? ରାମଙ୍କର ନାମର ମହିମା କଣ? ରାମ କୋଉଠୁ ଆସିଲେ? ରାମ କେତେ ଜଣ? ରାମ କିଏ? ଏ ସହଜ ପାଠ ନୁହଁ।
ଆଉ?
ରାଉତ ସାଙ୍ଗରେ ବାଦିପାଲା କରିବାକୁ ଆସିଛ।
ଆଉ?
ଆଜ୍ଞା, ବସିଛନ୍ତି ସମସ୍ତେ। ସେନାପତି ହେବ ଇନ୍ଦ୍ରଜିତ ଲଙ୍କା ପକ୍ଷରୁ।
କେତେ କଣ ହୁଅନ୍ତାନି?
ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଆଳଙ୍କାରିକ ଯୁଗର କବିମାନଙ୍କ ପ୍ରତିନିଧି, ରୀତି ଯୁଗର ସ୍ରଷ୍ଟା। ବୁଝ ଆହେ ସୁମନେ, ସେ ନିଦ୍ରା ବସେ ସୁମନେ, ସେ ସମ୍ବେଶ ଆବେଶ ଶ୍ରୀରାମ ବସୁଧା ସୁଧାମୟୀ, ସେ ସୁଧାଂଶୁ ଛତ୍ରେ ବି ସୁଧାଂଶୁ ନିଭ ଛତ୍ରେ ରମ୍ୟ ସେ ବସି ଶୁଭ୍ର ବଜ୍ର ସିଂହାସନରେ ତହିଁ ବସନେ ବିରାଜିତ ହୋଇ ବର ବର୍ଣ୍ଣନା ସୀତା ବର ବର୍ଣ୍ଣନା ଯୁଗୁତା ଅଛନ୍ତି ଗୋଳର ବସା। ବୁଝ ଆହେ ସୁମନେ, ନିଦ୍ରା ବସେ ସୁମନେ।
ସୁମନେ।
ଲକ୍ଷ୍ମଣ ଶୋଇ ପଡିଛନ୍ତି, ସ୍ୱପ୍ନ ଦେଖୁଛନ୍ତି।
ଆଜ୍ଞା। ଲକ୍ଷ୍ମଣ ଶୋଇକି ସ୍ୱପ୍ନ।
ମୋର ବିଜ୍ଞ ପ୍ରାଜ୍ଞ ସମୀକ୍ଷକ ମହୋଦୟ, ଲକ୍ଷ୍ମଣ ଶୋଇଛନ୍ତି, କିନ୍ତୁ 12 ବର୍ଷ ପର୍ଯ୍ୟନ୍ତ ସେ ଆହାର ନିଦ୍ରା ମୈଥୁନ ପରିତ୍ୟାଗ କରିଛନ୍ତି।
ଆଜ୍ଞା। ହଁ ହଁ କଣ ଶୋଇଛନ୍ତି?
ଶୋଇଲେ କେମିତି? APJ Abdul Kalam. ସ୍ୱପ୍ନ ତାହା ନୁହେଁ ଯାହା ନିଦରେ ଦେଖାଯାଏ, ସ୍ୱପ୍ନ ତାହା ଯାହା ନିଦ ହଜେଇ ଦିଏ।
ଆଉ ହଜେଇ ଦିଏ।
ତେଣୁ ଗୋଟେ ଅର୍ଦ୍ଧସୁପ୍ତ ଅବସ୍ଥାରେ ଅଛନ୍ତି ଲକ୍ଷ୍ମଣ।
ଆଜ୍ଞା। ଲକ୍ଷ୍ମଣ।
ଶୋଇ ନାହାନ୍ତି କି ପୂର୍ଣ୍ଣ ଜାଗ୍ରତ ନାହାନ୍ତି।
ନା। ନାହାନ୍ତି।
କଣ ସ୍ୱପ୍ନ ଦେଖିଲେ? ବିହାର ବିହାୟସେ ଅର୍ଜୁନ ପାରାବଂଶେ।
ବଂଶେ।
ବିହାୟସେ କହିଲେ ଆକାଶରେ, ଅର୍ଜୁନ କହିଲେ ଧଳା, ଧଳା ପାରାବଂଶ ଆକାଶରେ ବିହାର କରୁଛନ୍ତି ବା ବିଚରଣ କରୁଛନ୍ତି ବା ଉଡି ଯାଉଛନ୍ତି।
ଆକାଶରେ। କରୁଛନ୍ତି ଉଡୁଛନ୍ତି।
ବଶିଷ୍ଠ ଆଦି ଋଷିମାନେ ପବିତ୍ର କଳସୀ ସ୍ଥାପନା କରୁଛନ୍ତି। ଧବଳ ହସ୍ତୀମାନଙ୍କ ଦ୍ୱାରା ଆଜି ଅଭିମନ୍ତ୍ରିତ ଜଳରାଶି ରାମଙ୍କ ଉପରେ ଢଳା ଯାଉଛି।
ଢଳା ଯାଉଛି।
ଅର୍ଥାତ୍ ରାମଙ୍କର ଅଭିଷେକ ଚାଲିଛି।
ଚାଲିଛି।
ରାମଙ୍କର ଅଭିଷେକ ହେବା ଭଳି ଶୁଭ ସ୍ୱପ୍ନ ଦେଖିଲା ବେଳେ ଲକ୍ଷ୍ମଣ ଅନୁମାନ କରୁଛନ୍ତି, ଆସନ୍ତାକାଲି ନିଶ୍ଚିତ ଇନ୍ଦ୍ରଜିତ ମରିବ।
ହଁ ହଁ କଣ? ମରିବ।
ଯେତେବେଳେ ବିଭୀଷଣ କହିଲେ, ଆଜ୍ଞା, ନୀଳକଣ୍ଠ କବି ଗୋଟେ ସୁନ୍ଦର କଥା ଲେଖିଦେଲେ।
ଆଜ୍ଞା। ନୀଳକଣ୍ଠ ଦାସ।
କହିଲେ, ଦ୍ୱାଦଶ ବରଷ ନଥିବ ଯାର ପାନ ଆହାର,
ପାନ ଆହାରରେ ଯାର ପାନ ଆହାର,
ଲଳନା ସହିତ ନଥିବ ଯାର ସ୍ୱଚ୍ଛ ବିହାର। 12 ବର୍ଷ ପର୍ଯ୍ୟନ୍ତ ଦୃଢ ସଂଯମତା ଯିଏ ଅବଲମ୍ବନ କରିଥିବ, 12 ବର୍ଷ ପର୍ଯ୍ୟନ୍ତ ଆହାର ନିଦ୍ରା ମୈଥୁନ ଯିଏ ପରିତ୍ୟାଗ ଇନ୍ଦ୍ରଜିତକୁ ମାରିବ।
ତ୍ୟାଗ କରିଥିବ,
ନିକୁମ୍ଭିଲା ବଟରେ ଗଡ଼ଚଣ୍ଡୀଙ୍କ ପାଖରୁ ସେ ଖଡ଼ଗ ପାଇବ।
ହେଲା ହଁ ହଁ
ଆଜିର ଗବେଷକ ମାନେ କୁହନ୍ତି, ଆପଣଙ୍କର ଜଗନ୍ନାଥ ସଂସ୍କୃତିର ଗବେଷକ ମାନେ କୁହନ୍ତି, ସେ ନିକୁମ୍ଭିଲା ବଟରେ ବର୍ତ୍ତମାନ ଯୋଉଠି ସୁଭଦ୍ରା ଦେବୀ ପୂଜା ପାଉଛନ୍ତି, ଯୋଉ ରଥ ଇନ୍ଦ୍ରଜିତ ଚଳୁଥିଲା ଦେବଦଳନ ରଥ, ସେଇ ରଥରେ ବର୍ତ୍ତମାନ ମା ସୁଭଦ୍ରା ଯାଉଛନ୍ତି।
କଣ? ପୂଜା ପାଉଛନ୍ତି, ହଁ ହଁ ଯାଉଛନ୍ତି।
ଆଉ ଗଡ଼ଚଣ୍ଡୀ ସାକ୍ଷାତ ସୁଭଦ୍ରା ବା ଯୋଗମାୟା ସେହି ମା।
ସେଇ ମା ତ।
ତେଣୁ ସେଇ ଇନ୍ଦ୍ରଜିତକୁ ମାରିବ। ଲକ୍ଷ୍ମଣ କହିଲେ, ଭାଇ, 12 ବର୍ଷ ପର୍ଯ୍ୟନ୍ତ ମୁଁ ଆହାର ନିଦ୍ରା ମୈଥୁନ ପରିତ୍ୟାଗ କରିଛି, ଅଭିମାନ କରିଛି ମୋ ମା ଉପରେ।
ଗଲେ ତ ଆଜି ଆଉ କରିଛି। ବାহ।
ଖାଅ ବୋଲି କେଉଁ ଦିନ କହିନାହାନ୍ତି ଲକ୍ଷ୍ମଣ, ଫଳ ତ ତମେ ଖାଇଦିଅ ବୋଲି।
ନା। ଓହୋ।
ସେଇ ଅଭିମାନରେ ମୁଁ ଖାଦ୍ୟ ଖାଇନି, ଶୋଇନୁ।
ଖାଇନି,
କାହିଁକି?
କାହିଁକି?
ଗୋଟେ ମାର ଉପଦେଶ।
ବାସ୍।
ହୁଏତ ସମୟ ଅଧିକ ଥିଲେ ଆମେ ତାକୁ ତର୍ଜମା ଭଲ ଭାବରେ କରିଥାନ୍ତେ।
ହଁ, ହଁ।
ଆମ ପାଖରେ ତର୍ଜମା କରିବାର ସମୟ ନାହିଁ।
ନାହିଁ।
ଇଏ ବୋଇଲେ ସୁମିତ୍ରା ପୁତ୍ର ସେବି ଥିବୁ ଶ୍ରୀରାମ ମାନସ ଜାଣି,
ଧୀରେ। ଆରେ ଶ୍ରୀରାମ ମାନସ ଜାଣି, ଆରେ ବୋଲେ ଶ୍ରୀରାମ ମାନସ ଜାଣି,
ବିନିଦ୍ରରେ ସର୍ବ ସର୍ବରି ହରିବୁ,
ବିନିଦ୍ରରେ ସର୍ବ ସର୍ବରି ହରିବୁ।
ହୋଇ ଧନୁ ଶର ପାଣିରେ ବଧୁ ଯାଉଛି
ସଙ୍ଗେରେ ବଧୁ ଯାଉଛି ସଙ୍ଗେ।
ବଡ ମାୟାବୀ ରାକ୍ଷସ। ସୁମିତ୍ରା କହିଲେ, ବାବା।
କହିଲେ ବିଗତ, ବି କହିଲେ ପକ୍ଷୀ, ବି କହିଲେ ଆକାଶ, ବି କହିଲେ ବିଶେଷ। ବିଗତ ନିଦ୍ରାରେ ସର୍ବ ସର୍ବରି ପ୍ରତ୍ୟେକ ରାତ୍ରିକୁ ତୁ ଉଜାଗର ରହିବୁ, ତୋ ଭାଇ ଭାଉଜଙ୍କୁ ସୁରକ୍ଷା ଦେବୁ। ସେଥିପାଇଁ ମୁଁ ଶୋଇନି। ପତ୍ନୀ ତ ମୋର ଅଯୋଧ୍ୟାରେ, ସ୍ତ୍ରୀ ସଙ୍ଗ କରିନି।
ସେ ତ ଅଯୋଧ୍ୟାରେ
ରାମ ସେଇଠି କହିଦେଲେ, କହିଲେ ଦିବାକର ବଂଶ ବାବୁରେ ତୁହି ମିହିର ମଣି,
ମିହିର ମଣି ବାବୁରେ ତୁହି ମିହିର ମଣି,
ମଣିରେ କାଞ୍ଚନ ସଂଯୋଗ ପ୍ରାୟ ଅଟେ ମୁଁ ମଣି। ତୁ ହଉଛୁ ଉପଯୁକ୍ତ ଦାୟାଦ, ତୁ ହଉଛୁ ଗୋଟେ ମଣି, ଗୋଟେ ସାମାନ୍ୟ ସୁନାରେ ଏ ଯୁଗରେ ମୋର ସାନ ଭାଇ ହେଇଛି ଯାହା କରିଛୁ, ପରବର୍ତ୍ତୀ ଯୁଗରେ ଲକ୍ଷ୍ମଣ ତୁ ବଡ ଭାଇ ହେଇଯିବୁ, ମୁଁ ସାନ ଭାଇ ହେଇଯିବି।
ମଣି ତୁ ଆଉ ବଡ ଭାଇ ହେବୁ, ବାବା।
ଲକ୍ଷ୍ମଣ କହିଲା, ପ୍ରଭୁ, ଆପଣ ହେଲା ନାରାୟଣ, ମୁଁ ହେଲି ଅନନ୍ତ, ଶେଷ ନାଗ ଆପଣଙ୍କର ସେବକ, ତାହେଲେ ଆପଣଙ୍କ ସେବା ନ କଲେ ମୁଁ ବଞ୍ଚିବି କେମିତି?
ପ୍ରଭୁ, ମୁଁ ଅନନ୍ତ, ବଞ୍ଚିବି କେମିତି?
ନା ମୁଁ ସୂର୍ଯ୍ୟବଂଶୀ, ଯାହା କହିଛି ତାହା ହବ ନା ଭ୍ରାତା, ମୁଁ ବି ସୂର୍ଯ୍ୟବଂଶୀ।
ନିଶ୍ଚୟ।
ତୁଳସୀ ଦାସ କହିଲେ, ରଘୁକୁଲ ରୀତି ସଦା ଚାଲି ପ୍ରାଣ ଯାଇ ପର ବଚନ ନ ଯାଇ,
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ରଘୁବଂଶର ପରମ୍ପରା କହୁଛି ପ୍ରାଣ ଜୀବ ବାକ୍ୟ ଜୀବନୀ।
ବାକ୍ୟ ଜୀବନୀ।
ସେଇଠି ଭଗବାନ କହିଲେ, ଲକ୍ଷ୍ମଣ କହିଲେ, ଭାଇ ଆପଣ ରାଜା ହେବେ, ମୁଁ ପ୍ରଜା ହେଇ ଆପଣଙ୍କର ସେବା କରିବି, ସେହି କଥା ଗୋଟି ଭଗବାନ ଆଜି ମନେ ପକାଇ ଦେଲେ ହୋ।
ସେବା କରିବି। ସେହୁ ଦେଲେ।
ବଳରାମ ଲକ୍ଷ୍ମଣ ହେବାକୁ ସମ୍ମତ ହୋଇଲେ
ସେ ହୋଇଲେ।
ରୁକ୍ମିଣୀକୁ ଦେବୀ ମନ୍ଦିରେ ପ୍ରଭୁ ପଠାଇଲେ
ପଠାଇଲେ।
ସୀତାଙ୍କର ସ୍ୱରୂପକୁ ସତ୍ୟା ଧରିବେ ଏବେ ଭଲେ ହୋ।
ସେହୁ ଭଲେ।
ପ୍ରଭୁ ମାୟା ପ୍ରକଟ କଲେ, କହିଲେ ଏଇ ସତ୍ୟଭାମା ମୋର ଭକ୍ତକୁ ନିନ୍ଦା କଲା, ମୁଁ ମୋ ନିନ୍ଦା ସହିପାରେ, ଭକ୍ତ ନିନ୍ଦା ସହିପାରେନି।
ନିନ୍ଦା କରୁଛି, ମାଙ୍କଡ ବୋଲି
ତେଣୁ ଆଜି ସତ୍ୟଭାମା ବି ପରୀକ୍ଷିତ ହେଇଯିବେ। କେତେ ଦୂର ହନୁମାନ ତାଙ୍କୁ ଗ୍ରହଣ କରିବ। ମାୟା ବି ମାୟାଧର ରୁକ୍ମିଣୀକୁ ଦେବୀ ଉପାସନା ପାଇଁ ପଠେଇଦେଲେ।
ପଠେଇଦେଲେ।
ରୁକ୍ମିଣୀ ଚାଲି ଯାଇଛନ୍ତି। ବଡ ଭାଇ ବଳଦେବ ଲକ୍ଷ୍ମଣ ହେବା ପାଇଁ ରାଜି ହେଲେ।
ହେଇଛନ୍ତି।
ପ୍ରଭୁ କହିଲେ ମୁଁ ରାଜି ହେବି।
ରାଜି, ମୁଁ
ଆଉ ଏଇ ସମୟରେ ସୁବର୍ଣ୍ଣ ସୁଯୋଗ, ସତ୍ୟଭାମାକୁ ମୁଁ ସୀତା କରି ମୋ ନିଜର ପାର୍ଶ୍ୱରେ ସ୍ଥାନିତ କରିବି।
ହେଲା।
ଏଇ କଥା କହିଦେଲେ ପରମ ବ୍ରହ୍ମ ପୁରୁଷ ଉତ୍ତମ। ଏନେ ସୁଦର୍ଶନକୁ କହିଲେ, କହିଲେ ଆସ ଆସ ସୁଦର୍ଶନ ରେ ମୋର ନିକଟେ ଆସ,
କଣ? ନିକଟେ ଆସ ରେ ଆସ ରେ, ମୋର ନିକଟେ ଆସ।
ଦ୍ୱାରପାଳ ଭାବେ ରହିବ ଏହା ମୋର ନିର୍ଦ୍ଦେଶ। ହେ ସୁଦର୍ଶନ, ମୋର ନିକଟକୁ ଆସ।
ପ୍ରଭୁ,
ଏ ସମୟରେ ତୁମକୁ ଗୋଟେ ଗୁରୁ ଦାୟିତ୍ୱ ସମ୍ଭାଳିବାକୁ ପଡିବ।
ଆଦେଶ କରନ୍ତୁ ପ୍ରଭୁ।
ଶୁଣ ସୁଦର୍ଶନ।
ପ୍ରଭୁ।
ତମେ ବର୍ତ୍ତମାନ ଦ୍ୱାରପାଳ ହବ।
ଠିକ ଅଛି।
ଦୃଢ ଭାବରେ ପ୍ରତୀକ୍ଷା କରିବ, ଦ୍ୱାର ମଧ୍ୟ କାହାକୁ ଛାଡିବନି।
ନା।
ଏଇ ଦାୟିତ୍ୱ ଦେଇଦେଲେ ସୁଦର୍ଶନକୁ।
ଆଚ୍ଛା।
ଏଣେ ଗରୁଡ଼ ପହଞ୍ଚିଛି ହନୁମାନଙ୍କ ପାଖରେ।
ହେଲା।
ଆମ ରାଜା ରାମ ଡାକିଛନ୍ତି। ହନୁମାନ ଖୁସି ହେଇ ଆଜି ପ୍ରଭୁଙ୍କ ପାଖକୁ ଯାଉଛି, ଏଣେ ଆଜ୍ଞା ଗରୁଡ଼ ସମ୍ବାଦ ଦେଇ ଫେରିବାକୁ ଆସୁଛନ୍ତି, କିନ୍ତୁ ବାଟ ସରୁନାହିଁ।
ଆସୁଛନ୍ତି। ନାଇଁ ନାଇଁ।
ଗରୁଡ଼ ଆଜି ପହଞ୍ଚି ପାରୁନାହାନ୍ତି ଦ୍ୱାରକାରେ।
ଦେଖେ।
ବାଟ ଜଗିଛି ଆଜ୍ଞା ସୁଦର୍ଶନ ଚକ୍ର। ରୁକ୍ମିଣୀ ଯାଇଛନ୍ତି ଦେବୀ ମନ୍ଦିରକୁ ଉପାସନା କରିବା ପାଇଁ। ରାମ ଲକ୍ଷ୍ମଣ ସୀତାଙ୍କୁ ଏକତ୍ର ଦର୍ଶନ କରିବ ହନୁମାନ, ନହେଲେ ପାବନୀ କ୍ରୋଧ ଜର୍ଜରିତ ରାମଦୂତ ଅତୁଲିତ ବଲ ଧାମ, ଯାହାଙ୍କର ଅତୁଲିତ ବଲ, ଅଞ୍ଜନୀ ପୁତ୍ର ପବନ ସୁତ ନାମ, ମହାବୀର ଯିଏ ବିକ୍ରମ ବଜରଙ୍ଗୀ, ସିଏ ଆସି ଦର୍ଶନ କରିବେ। ଆମ ଭଉଣୀକୁ ପ୍ରଶ୍ନ, ରାମ କଥା ସମାଧାନ କରିବେ, ରାମ କିଏ? ତରଙ୍ଗରେ ପ୍ରସାରିତ ଶ୍ରୀ ଜଗନ୍ନାଥ ଧାରାବାହିକ ବାବା ଆପଣ ଦେଖୁଥିଲେ।
ଆଚ୍ଛା।
ସେ ମହାପ୍ରଭୁଙ୍କ କଥାରୁ ମନ୍ମଥ ମିଶ୍ରଙ୍କର ସ୍ୱର ସଂଯୋଜନାରେ ରବୀନ୍ଦ୍ର ମହାପାତ୍ରଙ୍କ କଣ୍ଠରେ ଗୋଟେ ସୁନ୍ଦର ଗୀତ ମହାପ୍ରଭୁଙ୍କର ଇହଲୀଳା ସମ୍ବରଣ କଲାବେଳେ ଆମେ ଶୁଣିଥିଲୁ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଗୋଟେ ପଦ ଗାଇବା।
ଆଉ ଗୋଟା ପିସ୍ ହଉ।
ଯଶୋଦା ମାର ଝୁଲଣା ଦ୍ୱାରକାପୁରର ରତ୍ନ ବିଛଣା ସବୁ ତୁଚ୍ଛ କରି ଶାନ୍ତିରେ ଶ୍ରୀହରି ଶିଆଳି ଲତାର ଝୁଲଣାରେ ଝୁଲି ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି, ଜଗତେ ଉଡ଼ାଇ ଧର୍ମର ବାନା। ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା। ବନ ପବନ ଜଳ ପବନ ସବୁ ଆଜି ଗତି ହରା, ଝଡ଼ ଶିବାର ପୂର୍ବରୁ ଯେମିତି ଶାନ୍ତ ହୋଇ ଯାଏ ଧରା। ଶୋଇଛନ୍ତି ବୋଲି ବିଶ୍ୱ ଚିନ୍ତାମଣି ଜଗତ ଗଲା କି ଶୋଇ, ଏତେ ନୀରବତା ଆଗରୁ କେବେ ତ ଘଟିତ ନଥିଲା କାହିଁ। ଶୋଇଛନ୍ତି ଅବା ମାୟା ରଚୁଛନ୍ତି, ତାଙ୍କ କଥା ଖାଲି ତାଙ୍କୁ ହିଁ ଜଣା। ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, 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 ଝୁଲଣା।
ପ୍ରଭୁ ରାମଚନ୍ଦ୍ରଙ୍କର ପୂର୍ବଜନ୍ମ କଥା କହି ଲକ୍ଷ୍ମଣ ଏବଂ ରାମଙ୍କର କଥୋପକଥନକୁ ମନେ ପକାଇଦେଲା ପରେ ବଳରାମ ହୁଏତ ରାଜି ହେବେ ଲକ୍ଷ୍ମଣ ରୂପ ନେବା ପାଇଁ। ଆମର ଏଇ ଯେଉଁ ଗାୟିକାମାନେ ତାଙ୍କର ଯାହାଠୁ ଆଣିଛନ୍ତି ପାଣ୍ଡୁଲିପି, ତା ଭିତରେ ଏତେ ପ୍ରୟାସ କରାଯାଇଛି ଯେ ନହେଲେ ଆଉ ରାମ ବେଶ ନହେଲେ କୃଷ୍ଣ ହନୁମାନ ତାଙ୍କୁ ଗ୍ରହଣ କରିପାରିବେନି। ପୁଣି ବଳରାମକୁ ଏମିତି ଆହୁରି କେତେ ଜାଗାରେ ମଧ୍ୟ ଅଛି, ବଳରାମ ଲକ୍ଷ୍ମଣ ହେଇକି ପାଇଲେ। ଯେଉଁ କାହାଣୀଟି ଦେଲେ ଆମର ପ୍ରଜ୍ଞା ରାଉତ, ସେ ଆମକୁ ଭଲ ଲାଗିଛି, କିନ୍ତୁ ଆମେ ଏକମତ ହେଇପାରିବୁନୁ, କାହିଁକିନା ପ୍ରଥମରୁ ଆମେ କହିଛୁ ହନୁମାନଙ୍କ ପାଇଁ ଏସବୁ ଦରକାର ନାହିଁ ଆଡ଼ମ୍ବର। ଆରେ ଭଗବାନଙ୍କୁ ଦେଖିକି ଭକ୍ତ ଚିହ୍ନିବ, ଯୁଗ ଯୁଗ ଧରି ସେ ଭକ୍ତ, ଯେ ପର୍ଯ୍ୟନ୍ତ ରାମ ନାମ ଅଛି ହନୁମାନ ଅଛନ୍ତି। ତେଣୁ ସେ ରାମ ନାମ ମୂର୍ତ୍ତିମନ୍ତ ହୋଇଛି ଭଗବାନ ଶ୍ରୀକୃଷ୍ଣଙ୍କ ଭିତରେ, ଦେଖୁ ଦେଖୁ ଶରଣାଗତ ହେଇଯିବେ। ତେଣୁ ଆମର ପ୍ରଜ୍ଞା ରାଉତ ଯେଉଁଭଳି ଭାବରେ ଦେଇଛନ୍ତି ଆଉ ଯେଉଁ କଣ୍ଠଦାନ ମଧ୍ୟ କରିଛନ୍ତି, ଜ୍ଞାନଦାନ ଆଉ କଣ୍ଠଦାନ ଦୁଇଟା ମିଳେଇଛନ୍ତି, ସାଧୁବାଦ ଦିଆହେଉଛି। ଆଉ ତାଙ୍କର ଯିଏ ଅଛନ୍ତି ଆମର ବାଦକ ନିରଞ୍ଜନ ନାୟକ ମଧ୍ୟ ତାଙ୍କର ଯଥାସାଧ୍ୟ ବାଦ୍ୟ ସହଯୋଗ ଦେଇଛନ୍ତି। ଆମର ସବୁ ସହଯୋଗୀମାନେ ଯାହା ହଉ, ଏ ପ୍ରଜ୍ଞା ରାଉତକୁ ବା ଶାନ୍ତି ଦେବୀଙ୍କି ଆମେ ଯଦି ଧନ୍ୟବାଦ ଦେଲୁ, ସେ ଧନ୍ୟବାଦଟା ତାଙ୍କ ସମ୍ପ୍ରଦାୟକୁ ଗଲା, ସେଥିରେ କିଛି ଅସୁବିଧା ନାହିଁ। ଜୟ ଜଗନ୍ନାଥ।
ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି।
ପ୍ରିୟ ସଜନୀ, କରମଟା ମୋର ପଡ଼ାଲ। ପ୍ରିୟ ସଜନୀ ଆଗ ପ୍ରିୟ ସଜନୀ, କରମଟା ମୋର ପଡ଼ାଲ। ପ୍ରିୟ ସଜନୀ, ପ୍ରିୟ ସଜନୀ, କରମଟା ମୋର ପଡ଼ାଲ। ତୁଳସୀ ବୋଲେ ମୋ ମୂଳେ ପାଣି ଦେଲି, ମୂଳେ ପାଣି ଦେଲି, ମୂଳେ ପାଣି ଦେଲି, ନିପଟେ ଖାରିଆ ସମସ୍ତ ବିଚାର କରିବା ଆଜ୍ଞା।
ହେଲା।
ଏ ପ୍ରାର୍ଥନା ଚ୍ୟାନେଲ ବାଦପାଲା ମଞ୍ଚରେ ଅନେକ କଥା ମୋର ପ୍ରଜ୍ଞା ଭଉଣୀ କହିଗଲେ। କହିବା ଭିତରେ କୋଉଠି ତ୍ରୁଟି ରହିଲା, କେତେ ଦୂର ତାଙ୍କ କଥାଟା ଠିକ, କେତେ ଦୂର ତାଙ୍କ କଥାଟା ହୁଏତ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ସମାଧାନ କରିବା।
ଭୁଲ,
ଅର୍ଥାତ୍ ମୋର ସମୀକ୍ଷ ମହୋଦୟ ବସିଛନ୍ତି, ମୋ ବାପା ବିଚାର କରିବେ। ଆପଣମାନେ ଯେଉଁମାନେ ପ୍ରାର୍ଥନା ଚ୍ୟାନେଲର ପାଲାକୁ ଉପଭୋଗ କରୁଛନ୍ତି ଆଜ୍ଞା, ପ୍ରଥମ କଥା ହେଲା ବିନତାନନ୍ଦନ ପକ୍ଷୀରାଜ, ମୋ ଭଉଣୀଙ୍କର କୋଉଠି ଭୁଲ ଅଛି? ବିନତାନନ୍ଦନ ପକ୍ଷୀରାଜ ଗରୁଡ଼ ଆକାଶ ମାର୍ଗରେ ଉଡୁଛି ଭଗବାନ କହିଲେ। କଣ ପାଇଁ କହିଲେ? ବିନତାନନ୍ଦନ ପକ୍ଷୀରାଜ ଗରୁଡ଼ର ଭୁଲ କୋଉଠି ରହିଲା ଯେ ଭଗବାନ କହିଲେ ତୁ ଆକାଶ ମାର୍ଗରେ ଉଡ଼ିବୁ? କଥାକୁ ଟିକେ ଗର୍ଭକୁ ନଉନା। ବିନତାନନ୍ଦନ ପକ୍ଷୀରାଜ ଗରୁଡ଼ ମନ ଭିତରେ ଭାବିଲା, କହିଲା ହେ ଭଗବାନ, ଇଏ ଦ୍ୱାରକା ରାଜ୍ୟରେ କଣ କେହି ନାହାନ୍ତି ଯିବା ପାଇଁ? ଗୋଟେ ସାଧାରଣ ମାଙ୍କଡ଼କୁ ଡାକିବା ପାଇଁ ମୁଁ ଯିବି?
ଯିବି।
ଆଉ କଣ ଏ ରାଜ୍ୟରେ କେହି ନାହାନ୍ତି? ଅନ୍ତର ଭିତରେ ଏ କଥା ଗରୁଡ଼ ଯେତେବେଳେ ଜାଣିଲା, ଭଗବାନ ଅନ୍ତର୍ଯାମୀ ମନରେ ବିଚାର କଲେ। ବିନତାନନ୍ଦନ ପକ୍ଷୀରାଜ ଗରୁଡ଼ର ଅନ୍ତର କଥାକୁ ଭଗବାନ ଅନ୍ତର୍ଯାମୀ ଜାଣିଲେ। ଆପଣମାନଙ୍କର କରମଳା ଠାକୁର ମୋର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ସୁନ୍ଦର ଭାବରେ ପଦଟିଏ ଲେଖିଛନ୍ତି।
କଣ ଲେଖିଲେ?
କହିଲେ, ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ ଚତୁର୍ଧାମୂରତି କେଡ଼େ ଶୋଭା ଦେଖି ଭକ୍ତ ପ୍ରାଣ ଚତୁର୍ଧାମୂରତି ଦେଖି ଭକ୍ତ ଭକ୍ତଙ୍କ ଅଧୀନ ତୁମେ ଭଗବାନ।
ବାପା
ଭକ୍ତଙ୍କ ଅଧୀନ ତୁମେ ଭଗବାନ। ଭକ୍ତ ଲାଗି କାନ୍ଦେ ତୁମ ପ୍ରାଣ ପ୍ରଭୁ। ଅନ୍ତର୍ଯାମୀ ମନ। ଭକ୍ତର ଅନ୍ତର କଥାକୁ ଭଗବାନ ହିଁ ଜାଣନ୍ତି।
ହେଲା।
ବିନତାନନ୍ଦନ ପକ୍ଷୀରାଜ ଗରୁଡ଼ର ଅନ୍ତର କଥାକୁ ଭଗବାନ ଜାଣିପାରିଲେ।
ହେଇ, ହେଇ।
ଭଗବାନ କହିଲେ, ମୋ ଭଉଣୀଙ୍କର କଥାର କିଛି ତ୍ରୁଟି ଥିବାରୁ ମୁଁ ସମାଲୋଚନା କରୁଛି।
କଣ କହିଲେ?
ଏ ଧନ, ବିନତାନନ୍ଦନ ପକ୍ଷୀରାଜ ଗରୁଡ଼ ଯେତେବେଳେ ହନୁମାନକୁ ଡାକିବା ପାଇଁ ଚାଲିଗଲା, ଆଜ୍ଞା, ହନୁମାନ ରାମ ନାମ ଗାଉଛି। ଯେତେବେଳେ ହନୁମାନ ପାଖରେ ପହଞ୍ଚି କହିଦେଇଛି ରାଜା ବଳରାମ ଡାକିଛନ୍ତି। ପ୍ରଜ୍ଞା ଭଉଣୀ, ଶୁଣ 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 ଶୁଣ, ତମେ ଆଉ ମାମୁଁ ଘର କଥା ମା ଆଗରେ କହୁନ ତ କାହା ଆଗରେ କହୁଛ? କହିଲା ଯେତେବେଳେ ଗରୁଡ଼ ଡାକିଦେଲା, କହିଲା, ମକ୍ଷିକା ଭାବନା, ଇଏ ଗରୁଡ଼ ଡାକଟା ହନୁମାନକୁ ଶୁଭୁଛି ଗୋଟେ ଭଣଭଣିଆ ମାଛି। ଆଜ୍ଞା, ଆପଣମାନଙ୍କ ମୁହଁ ଆଗରେ ଯଦି ମାଛି ବୁଡ଼ୁଛନ୍ତି କଣ କରନ୍ତି? ଘଉଡ଼େଇ ଦିଅନ୍ତି। ଯଦି ବାରମ୍ବାର ବେଡ଼ିଲା କଣ କରିବେ? ବିରକ୍ତ ଭାବ ଆସିବ, ଦୁଇ ହାତ ବାଜିବା କଥା ବାଜିବ।
ବାଜିବ।
ଏ ମୋ ପୁଅ ଗରୁଡ଼ ଡାକୁଛି।
କେମିତି ଡାକିଲା?
ହନୁମାନ କଲା କଣ? କଲା ମକ୍ଷିକା ଭାବନା କରି ମହାମନା ଏ ବୁଲାଇ ଦିଅନ୍ତେ ଦର୍ଦଣ୍ଡ ହୋ। ପକ୍ଷୀରାଜ ଗଣ୍ଡେ ବାଜନ୍ତେ ପ୍ରଚଣ୍ଡେ, ପଡ଼ିଲା ଦ୍ୱାର।
ହନୁମାନ ଏମିତି ଗୋଟିଏ ମାଡ଼ ଦେଲା, ବିନତାନନ୍ଦନ ପକ୍ଷୀରାଜ ଗରୁଡ଼ ଦ୍ୱାରକା ଦାଣ୍ଡରେ
ପଡ଼ିଲା।
ଆଜ୍ଞା, ସେଇଠି ଭଗବାନ କହିଥିଲେ, ମୋ ପ୍ରଜ୍ଞା ଭଉଣୀ ଯୋଉ କଥା କହୁଥିଲେ, ଏଇଠି ଭଗବାନ କହିଲେ, ହେ ଗରୁଡ଼, ଯାହାକୁ ତୁମେ ସାମାନ୍ୟ ବୋଲି କହୁଛ, ତମେ ରମ୍ୟକ ଦ୍ୱୀପର ରାଜା ହୋଇ ଗୋଟିଏ ମାଙ୍କଡ଼ ହାତରୁ ମାଡ଼ ଖାଇପାରିଲ, ପୁନର୍ବାର ଆଉ ଥରେ ଯାଅ। ଯେତେବେଳେ ଭଗବାନଙ୍କର ଆଜ୍ଞାରେ ବିନତାନନ୍ଦନ ଗରୁଡ଼ ପୁନର୍ବାର ଗଲା ଆଜ୍ଞା, ଆପଣମାନେ ବିଚାର କରନ୍ତୁ, ଜଣେ ମାଡ଼ ଖାଇ ଫେରିଥିବ, ପୁନର୍ବାର ଯିବ, ଆଉ ସେ ଜୀବନକୁ ଭରସା ଥବ ତ?
ଗଲେ। ନା, ଡର ଲାଗୁଥିବ।
ଆଉ କାହାକୁ ପ୍ରଭୁ ପଠାନ୍ତି?
ନାଇଁ ନାଇଁ ନାଇଁ, ତମେ ହିଁ ଯିବ ଗରୁଡ଼। ଗରୁଡ଼ କହିଲା, ମୁଁ ସିନା ହୁସିଆରି ନଥିଲି ବୋଲି ଗୋଟିଏ ମାଡ଼ ଖାଇଲି, ମୁଁ ଯଦି ହୁସିଆରି ଥାନ୍ତି ସେ ମତେ ମାରିଥାନ୍ତା? ଏ ମୋ ଧନ, ବିନତାନନ୍ଦନ ପକ୍ଷୀରାଜ ଗରୁଡ଼ ପୁନର୍ବାର ଗଲା। ମୋ ପ୍ରଜ୍ଞା ଭଉଣୀଙ୍କ କହିବା କଥା ଅନୁଯାୟୀ ଠିକ ଥିଲା। ଟିକେ ଏଇଠି ବାଙ୍କ ହେଇଗଲା।
କଣ ବାଙ୍କ ହେଇଗଲା?
ରହ ରହ, ବୁଝିପାଇଲୁନି ବୋଧେ।
ନାଇଁ।
କହିଲା, ମୋ ପୁଅ, ବିନତାନନ୍ଦନ ଗରୁଡ଼ ଆକାଶ ମାର୍ଗରେ ଉଡୁଛି ଏଇଥିପାଇଁ। ଭଗବାନ କହିଲେ, ହେ ଗରୁଡ଼, ମନ ଭିତରେ ଯୋଉ ଗର୍ବରେ ଭାଙ୍ଗି ପଡୁଛୁ, ତୋ ଭଳି ବଡ ପକ୍ଷୀ ନାହିଁ, ତୁମ ଭଳି ରାଜା କେହି ନାହିଁ, ମୋ ଭକ୍ତକୁ ଆଜି ନିନ୍ଦା କରୁଛୁ।
କରୁଛୁ।
ଇଏ ହନୁମାନ ଯୋଉ ରାମ ରୂପକୁ ଦର୍ଶନ କରିବା ପାଇଁ ଆସୁଛି, ବିଚାର କଲେ ଭଗବାନ, ମୁଁ ତ ନିଜେ ରାମ ହେବି।
ହେବି।
ଠିକ ଅଛି, ରାମ ପ୍ରଭୁ ହେବେ, କିନ୍ତୁ ମୋ ଭଉଣୀଙ୍କର ଗୋଟିଏ ସୁନ୍ଦର ପ୍ରଶ୍ନ ଥିଲା, ଇଏ କୋଉ ରାମ? ମୁଁ ଛାଡ଼ିବିନି ମ। ତମ ପ୍ରଶ୍ନର ଉତ୍ତର ଦେଲା ପରେ ଏମିତି ଗୋଟିଏ ବୋମା ଫୁଟେଇ ଦେଖିବା ତମେ କେମିତି ସାଙ୍ଗେ ସାଙ୍ଗେ ଉତ୍ତରଟା ଦବ।
ବିଲକୁଲ ଛାଡ଼ିବେନି।
ଏ, ରହ, ରହ।
ତମେ ଢିଙ୍କି କାଠଲି ଭାବିଛ ଆଉ।
ରହ ମୋ ପୁଅ, ଭଗବାନ କୃଷ୍ଣ ରାମ ହେବେ, ଠିକ ଅଛି। ବଡ ଭାଇ ବଳରାମ କଥା ଦେଲେ, କହ୍ନେଇ ତୁ କାନ୍ଦେନି ରେ, ହନୁମାନ ତୋ ପାଇଁ କଣ କିଛି କରିଥିଲା ତ୍ରେତୟାରେ, ମୋ ପାଇଁ କଣ କିଛି କରିନଥିଲା?
ନାଇଁ।
ଅନେକ କିଛି କରିଛି।
ମୁଁ କଣ କେବେ ହନୁମାନଙ୍କୁ ଭୁଲି ପାରିବି ରେ? ତୁ ଭୁଲି ପାରିବୁନି ଯେତେବେଳେ ମୁଁ କେମିତି କହ୍ନେଇ ଭୁଲିବି? ଆରେ ନାଇଁ ରେ, ମୁଁ ଭୁଲି ପାରିବିନି।
ନାଇଁ।
ଏଇ ରେ, ଏଇ ଦେଖେ।
କଣ?
ବଡ ଭାଇ ବଳରାମ କହିଦେଲେ, କହିଲେ, କାହ୍ନେଇ କାନ୍ଦେନି ରେ, ମୋ ହନୁମାନ ପାଇଁ ତୋର ସାନ ଭାଇ ଲକ୍ଷ୍ମଣ ରୂପକୁ ଧାରଣ କରିବି।
ନାଇଁ।
ହେ ଏ ବଡ ଧନ, ଏତିକି ବେଳେ ଏ ତ ଅନ୍ତର୍ଯାମୀ, ସମସ୍ତଙ୍କର ଗର୍ବ ଚୂର୍ଣ୍ଣ କଲା ବାଲା ଭଗବାନ ଚିନ୍ତା କଲେ, ସେଦିନ ରାଣୀ ସତ୍ୟଭାମାଙ୍କର ଗର୍ବ ଥିଲା, ମୋ ଭଗବାନଙ୍କର ସ୍ତ୍ରୀ, ମୁଁ ଗୋଟିଏ ମାଙ୍କଡକୁ କହିବି ଭକ୍ତ?
କଣ ହେଲା?
ମୁଁ କେବେ ଭକ୍ତ ବୋଲି କହିବି ନା।
ନାହିଁ।
ସେଇଦିନ କଥା ଆଜି ମନେ ପଡିଗଲା। ଭଗବାନ କହିଥିଲେ, ତମେ ମୋରି ମାୟାରେ ଭକ୍ତ ବୋଲି ସ୍ୱୀକାର କରିବ। ସେତିକି ବେଳେ ଡାକିଦେଲେ, କହିଲେ, ସତ୍ୟଭାମା, ସତ୍ୟଭାମା।
ସ୍ୱାମୀ। ସ୍ୱାମୀ।
ମୋ ଭଉଣୀ ତ କହିଛନ୍ତି ରୁକ୍ମିଣୀ ସୀତା ସତ୍ୟ ଯେ, କିନ୍ତୁ ଏଇ ଲେଖିଏ ସୀତା ହବ? କହିଲେ, ହେ ସତ୍ୟଭାମା।
ସ୍ୱାମୀ।
ମୁଁ ବଡ ମାନେ ଗୋଟେ ଅଡୁଆରେ ପଡିଯାଇଛି।
କଣ ଅଡୁଆରେ ପଡିଛନ୍ତି?
ଅଡୁଆରେ କଣ କି?
କଣ ହେଇଛି କଣ?
ମୋ ପୂର୍ବରୁ ଯାହା କଥା କହୁଥିଲି ତମେ ରାଗ କରିଥିଲ, ଆଜି ତାରି କଥା କହିବା ପାଇଁ ଯାଉଛି।
କାହା କଥା?
ମୋର ପ୍ରିୟ ଭକ୍ତ ଶ୍ରେଷ୍ଠ ହନୁମାନ କଥା।
ସେଇ ମାଙ୍କଡ କଥା କହୁଛ?
ତ୍ରେତା ଯୁଗର ପ୍ରିୟ ଭକ୍ତ ଶ୍ରେଷ୍ଠ ହନୁମାନ।
ସେଇ ମାଙ୍କଡ?
ପୁଣି କହିଲ।
ଆଉ କଣ?
ଶୁଣ। ବାରେ ହେବ କି ବୈଦେହୀ ବେଶ ଧନ, ଶୁଣି ଦେବୀ କଲେ ଉପହାସ। ସତ୍ୟଭାମା ଟିକେ ହସିଦେଲେ। କହିଲେ, ସତ୍ୟଭାମା।
ସ୍ୱାମୀ।
ହସିଲ କାହିଁକି?
କାଇଁ ହସିବିନି?
କଣ ପାଇଁ ହସିଲ?
ଆଉ ଏତେ ରାତିରେ ମତେ ସୀତା ହେବାକୁ କହୁଛ, ମୁଁ ହସିବିନି?
କଣ ପାଇଁ କହିଲି ମତେ ପଚାରୁନା।
ଆଚ୍ଛା, କଣ ପାଇଁ ମୁଁ ସୀତା ହେବି?
ତମକୁ ମୋର ଏତିକି କହିବାର କଥା, ଜର ମୋ ପ୍ରିୟ ଭକ୍ତ ଶ୍ରେଷ୍ଠ ହନୁମାନ ଆସୁଛି, ରୁକ୍ମିଣୀ ଅନୁପସ୍ଥିତ, ରୁକ୍ମିଣୀ ମନ୍ଦିରକୁ ଯାଇଛନ୍ତି, ତେଣୁ ତମେ ଟିକେ ସୀତା ରୂପକୁ ଧାରଣ କରି ମୋ ବାମ ପାର୍ଶ୍ୱରେ ଠିଆ ହୋଇଯିବ। ହନୁମାନ ଦେଖିବ ରାମ ଲକ୍ଷ୍ମଣ ସୀତା, ତାର ତପସ୍ୟା ସଫଳ
ସଫଳ ହବ।
ଆଚ୍ଛା ସ୍ୱାମୀ, ଯଦି ଆପଣ କହୁଛନ୍ତି ମୁଁ ସୀତା ହେବି, ତାହେଲେ ସୀତା ହେବି, କିନ୍ତୁ ଆପଣ ପାଖରେ ଠିଆ ହେବି ସତ୍ୟ, କିନ୍ତୁ ଆପଣ ପାଖରେ ମୁଁ କିଛି କଥା କହିବିନି।
କାରଣ?
କାରଣ କାହିଁକି?
ଓ, ତମେ ଭକ୍ତ ବୋଲି କହିବନି?
ଆଜ୍ଞା।
ମୁଁ ପରା ପ୍ରଥମେ କହିଛି ତମେ ଭକ୍ତ ବୋଲି କହିବନି।
ନାଇଁ।
ମୁଁ ପ୍ରଥମେ କହିଛି ଯା, ବର୍ତ୍ତମାନ କହିବି ସେଇଆ, ତମେ ଭକ୍ତ ବୋଲି କହିବ ନା?
ନାହିଁ।
ସମ୍ମତି ପ୍ରଦାନ କଲେ ଭଗବାନ, ଠିକ ଅଛି, ତମେ କିଛି କହିବନି। କହିଲେ, ପତି ବଚନ ଏଡ଼ି ନ ପାରି,
ଧନ ମାରିଲେ ସୁନା ଥାଳିରେ,
ସୀତା ରୂପ ଧରିବେ ସୁନ୍ଦରୀ।
ଧନ ମାରିଲେ ସୁନା ଥାଳିରେ।
ରାଣୀ ସତ୍ୟଭାମା ସମ୍ମତି କଲେ। କହିଲେ, ଠିକ ଅଛି, ମୁଁ ଖାଲି ଆପଣଙ୍କ ପାଖରେ ଠିଆ ହେବି, ଭକ୍ତ ବୋଲି କହିବି ନା।
ଠିଆ ହେବି। କସ୍ମିନ
ଏ ମୋ ଧନ, ମୋର ଭଉଣୀ କହିଛନ୍ତି ସୁଦର୍ଶନ ଚକ୍ର ଜଗିଛି ସିଂହ ଦରଜାରେ, ଘର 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 ନାଦ କରି ସୁଦର୍ଶନ ଚକ୍ର ଘୁରୁଛି।
ଘୁରୁଛି।
ଭଗବାନ ଆଦେଶ ଦେଇଛନ୍ତି, ମୋ ବିନା ଅନୁମତିରେ ଭିତରକୁ କାହାକୁ ବାଟ ଛାଡ଼ିଦବ ମୋର ଭଉଣୀଙ୍କର ପ୍ରଶ୍ନ ଥିଲା, ଇଏ ହେଉଛନ୍ତି କେଉଁ ରାମ?
ହେଲା। ଆଲାଉ ନାହିଁ।
ପ୍ରଜ୍ଞା ଭଉଣୀ ମୋର ଚାହିଁକିରି ହସିଛନ୍ତି। ଶାନ୍ତି ଭଉଣୀ ମୋର କଣ ଉତ୍ତର ଦେବେ? ଏ ଧନରେ, ଇଏ ଭଗବାନ ରାମ, ଇଏ କୋଉ ରାମ? ରାମ ତ ରାମ, ପୁଣି କୋଉ ରାମ?
ପୁଣି କୋଉ ରାମ ଥିବ?
ଭଉଣୀ ମୋର କହିଲେ, ରାମ ତ ରାମ, ଦଶରଥ ନନ୍ଦନ ରାମ।
ରାମ।
ଇଏ କୋଉ ରାମ? ଭଉଣୀ, ଇଏ ହେଉଛନ୍ତି ସେଇ ଦଶରଥ ନନ୍ଦନ ରାମ। ଇଏ ହେଉଛନ୍ତି ନନ୍ଦ ରାଜାଙ୍କର ପୁଅ, ଭଗବାନ ଅନ୍ତର୍ଯାମୀ ହଟିଆ କୃଷ୍ଣ।
ହେଲା।
ଆଜ୍ଞା, ତ୍ରେତୟା ଯୁଗରେ ସେ ଦଶରଥ ନନ୍ଦନ ଥିଲେ ଯେ ରାମ, ମର୍ଯ୍ୟାଦା ପୁରୁଷୋତ୍ତମ ରାଜୀବ ଲୋଚନ ଭଗବାନ ଶ୍ରୀରାମ। ଭଉଣୀ, ଏ ଅନ୍ୟ କେହି ନୁହନ୍ତି, ଏ ହେଉଛନ୍ତି ସେଇ ଦଶରଥ ନନ୍ଦନ, ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାଜୀବ ଲୋଚନ ଭଗବାନ ଶ୍ରୀରାମ। ମୋ ଭଉଣୀଙ୍କର ଯଥାର୍ଥ ପ୍ରଶ୍ନ ସେ ମୋତେ ଦେଇଥିଲେ, ତାଙ୍କର ଉତ୍ତର ମୁଁ ଦେଇ ସାରିଛି। ତାଙ୍କ ପାଇଁ ଗୋଟେ ସୁନ୍ଦରିଆ ପ୍ରଶ୍ନଟିଏ ମୁଁ ସଜାଡ଼ି ଦେଇଛି, ଆଉ ଟିକେ ପରେ ପଚାରିବି। ଏତିକି ବେଳେ ଆସୁଛନ୍ତି କିଏ? ଆପଣମାନଙ୍କର ସନ୍ଥ ତୁଳସୀ ଦାସଙ୍କ ମତରେ ଆସୁଛନ୍ତି କିଏ? ରାମ ଦୂତ ତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ଶ୍ରୀରାମ। ରାମଦୂତ ତୁଳିତ ବଳ ଧାମ, ଅଞ୍ଜନା ସୁତ ହନୁମାନ, ପବନ ତନୟ ହନୁମାନ, ଇଏ ଶିବପୁତ୍ର ହନୁମାନ, ଇଏ ପବନ ବେଗରେ ତୀବ୍ର ଗତିରେ, ଯାହାର ବାପା ପବନ, ତାଠାରୁ ଆଜ୍ଞା ରାମାୟଣରେ କିଏ ଅଧିକ ଉଡ଼ିଛି ନା ଉଡ଼ିବ?
ନା।
ପବନ ବେଗରେ ତୀବ୍ର ଗତିରେ ଉଡି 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 ଆସୁଛି ଭଗବାନଙ୍କୁ ଦର୍ଶନ କରିବା ଏ ଧନ, ସୁଦର୍ଶନ ଚକ୍ର ହଠାତ୍ ସିଂହ ଦରଜାରେ କହିଲା, ଭାଇ ଆପଣ କିଏ?
କରିବା ପାଇଁ।
ନା, ମୋ ନାଁ ହେଉଛି ସୁଦର୍ଶନ। ସୁଦର୍ଶନ, ତମେ କୋଉ ସୁଦର୍ଶନ? ନା, ବିଶ୍ୱ ବ୍ରହ୍ମାଣ୍ଡ ବିଜେତା ଅସ୍ତ୍ର, ମୋର ନାମ ହେଉଛି ସୁଦର୍ଶନ, ମୋ ଭଗବାନଙ୍କର ହାତରେ ଥାଏ।
ଥାଏ।
ଓ, ତମରି ନା ସୁଦର୍ଶନ? ହଉ, ଠିକ ଅଛି, ଆପଣ ଟିକେ ଦୟାକରି ମତେ ଟିକେ ବାଟ ଛାଡ଼ନ୍ତୁ, ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଛି। ସୁଦର୍ଶନ ଚକ୍ର ମନା କରିଦେଲା, ମୋ ପ୍ରଭୁ ମତେ ପଠେଇଛନ୍ତି, ମତେ ପ୍ରଭୁଙ୍କର ଆଦେଶରେ ମୁଁ ଜଗିଛି, ମୁଁ କେବେ ବାଟ ଛାଡ଼ିବିନି। ଆଜ୍ଞା, ସୁଦର୍ଶନ ଚକ୍ରର ପ୍ରଭୁଙ୍କର ଏ ବିନତାନନ୍ଦନ ପକ୍ଷୀରାଜ ଗରୁଡ଼ ଆକାଶ ମାର୍ଗରେ ଉଡୁଛି।
ଉଡୁଛନ୍ତି।
ସୁଦର୍ଶନ ଚକ୍ରର ଆଉ ହନୁମାନର ଦୁଇ ଜଣଙ୍କର ଯୁକ୍ତି ଅଧିକା ହେଲା।
ହେଇଗଲା।
ଯେତେବେଳେ ଯୁକ୍ତି ବଢିଲା, କାୟା ବିସ୍ତାର କଲା ହନୁମାନ, ସୁଦର୍ଶନ ଚକ୍ର ଆଜ୍ଞା ଘୁରିଲା। ଇଏ ସୁଦର୍ଶନ ଚକ୍ରକୁ ଭଣ୍ଡାରରେ ରଖି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଉଛି। ଏଇଟା ଭଗବାନଙ୍କ ନଗର ନଜର ପଡ଼ିଲା ପରେ ପଚାରିଦେଲା ହନୁମାନ, କହିଲା, ଠାକୁର। ଭଗବାନ କହିଲେ, ସବୁ ଠିକ ଅଛି, ଯିଏ ତ୍ରେତୟାରେ ଥିଲେ ରାମ, ଦ୍ୱାପରରେ ସେ ହେଉଛନ୍ତି ଶ୍ରୀକୃଷ୍ଣ। ହେ ହନୁ, ମନ ଭିତରେ ତୋର କିଛି କଥା ରହିଯାଇଛି, କାହିଁକି ନା ବୁଝିପାରୁନଥିବୁ, କାହିଁକି ଆଶ୍ଚର୍ଯ୍ୟ ହବୁ ଏମାନଙ୍କୁ ଦେଖିବା ପାଇଁ। ଧନରେ, ସେଦିନ ମୁଁ ସରଜ ନଦୀରେ ବିଦାୟ ନେଲା ବେଳେ କହିଥିଲି, ମୁଁ କହିନଥିଲି ମୁଁ ଏମିତି ଅବତାର ନଉଛି, ଯେତେ ଯୁଗ ଆସିବ ଯୁଗକୁ ଯୁଗ ଅବତାର ନେବି, ସେଇ ରୂପକୁ ଦେଖିବା ପାଇଁ ତୋର କାମନା ଥିଲା। କେ ଧନ, ସେ ଯୁଗରେ ଯିଏ ଥିଲେ ରାମ, ଦ୍ୱାପର ଯୁଗରେ ସେ ହେଉଛନ୍ତି ଶ୍ରୀକୃଷ୍ଣ। ତ୍ରେତୟାରେ ଯିଏ ଥିଲେ ଲକ୍ଷ୍ମଣ, ଇଏ ଦ୍ୱାପର ଯୁଗରେ ସେ ହେଉଛନ୍ତି ମୋର ବଡ ଭାଇ ବଳରାମ।
ବଳରାମ।
ଆଉ ତ୍ରେତୟାରେ ଯିଏ ଥିଲେ ସୀତା, ଏଇ ପରା ତୋର ମା।
ଚମକି ପଡ଼ିଲା ହନୁମାନ, କହିଲା ନା, ମୋ କଣ ମୋ ମାକୁ ଚିହ୍ନି ପାରିବିନି କି? ମୋ ପ୍ରଭୁଙ୍କୁ ଯେତେବେଳେ ଚିହ୍ନି ପାରିଲି, ମୋ ମାକୁ ମୁଁ ଚିହ୍ନି ପାରିବିନି? ଇଏ ମୋ ମା ନୁହନ୍ତି। କୁହନ୍ତୁ ପ୍ରଭୁ, ମୁଁ ସେଇ ମାକୁ ଖୋଜୁଛି, ସେଇ ସୀତା ମାଙ୍କୁ, ଯାହାଙ୍କ ପାଇଁ ଅନେକ କଷ୍ଟ ଅନେକ ଦୁଃଖ କରିଥିଲି, ତ୍ରେତୟା ଯତରେ ସାତ ସମୁଦ୍ର ଲଙ୍ଘି ଯାଇଥିଲି, ଲଙ୍କା କଟକର ଅଗ୍ନି ସଂଯୋଗ କରିଥିଲି, ମୁଁ ସେଇ ମାକୁ ଖୋଜୁଛି। ପ୍ରଭୁ ଆଉ କପଟ କରିପାରିଲେନି। କହିଲେ ଆଉ କେତେ ଠକିବି? କହିଲେ ହନୁରେ, ଏ ହନୁ, ଏଇ ଚାହିଁଲୁ, ଏଇ ତୋ ମା ଆସୁଛନ୍ତି ମନ୍ଦିର। ଆଜ୍ଞା, ରୁକ୍ମିଣୀ ଏତିକି ବେଳେ ମନ୍ଦିରରୁ ଆସୁଛନ୍ତି।
ଆସୁଛନ୍ତି।
ପ୍ରଭୁ ଏତେବେଳେ ଯେ ଆସୁନଥିଲେ, ଏଇଲେ କାହିଁ ଆସିଲେ? ନା ପ୍ରଭୁଙ୍କର ଲୀଳା। ତେଣୁ ରାଣୀ ସତ୍ୟଭାମାଙ୍କର ଗର୍ବ ଏଇଠି ଚୂର୍ଣ୍ଣ ହବ। ଏ ଦୌଡ଼ି ଯାଇଛି ବୀର ପବନ ସୁତ ହନୁମାନ ମାଙ୍କ ନିକଟକୁ। ରୁକ୍ମିଣୀ ମନ୍ଦିରରୁ ପୂଜା ସାରି ଫେରୁଛନ୍ତି, ଦୌଡ଼ିଗଲା, ମାଙ୍କ ପାଦ ତଳେ ପଡ଼ିଗଲା। ଏଇଠି ପ୍ରଭୁଙ୍କୁ ପଚାରିଲା, କହିଲା ଠାକୁର, ଇଏ ତ ମୋ ମା, ଇଏ କିଏ? ନା ଇଏ ମା। ନା କେମିତି ମୋ ମା? ଆପଣଙ୍କର ସେ ଯୁଗରେ ଗୋଟିଏ ପତ୍ନୀ ଥିଲା, ଇଏ ଯୁଗରେ ଆପଣ କ'ଣ କହୁଛନ୍ତି ସିଏ ମା ଇଏ ମା? ନା ରେ ଧନ, ସେ ଯୁଗରେ ଗୋଟିଏ ପତ୍ନୀ, ଇଏ ଯୁଗରେ ଆଠ ଆଠ ପତ୍ନୀ ଭିତରୁ ଇଏ ଜଣେ ହେଉଛନ୍ତି ସତ୍ୟଭାମା।
ଆଠ ପତ୍ନୀ।
ତୁମକୁ ଏଇଠି ମୋର ଗୋଟିଏ ପ୍ରଶ୍ନ ଯେ ସମସ୍ତେ କହନ୍ତି ଜନକ ନନ୍ଦିନୀ ମା ସୀତା, ଠିକ ଅଛି, ଜନକ ନନ୍ଦିନୀ ସୀତା, ତାଙ୍କ ନାଁ ଜନକ ନା ତାଙ୍କ ଟାଇଟେଲ ଜନକ? ଯଦି ତାଙ୍କର ନାଁ ଜନକ, ତାହେଲେ ତାଙ୍କ ଟାଇଟେଲଟା କ'ଣ? ଯଦି ତାଙ୍କର ଟାଇଟେଲଟା ଜନକ, ତାହେଲେ ତାଙ୍କର ନାମ କ'ଣ? ମୋର ଭଉଣୀ ଉତ୍ତର ଦେବେ।
ଜନକ ଗୋଟେ ଉପାଧି। ସେ ରାଜସିଂହାସନରେ ଯିଏ ବସନ୍ତି ତାଙ୍କୁ ଜନକ ବୋଲି କୁହାଯାଏ। ସୀତାଙ୍କର ପିତାଙ୍କ ନାମ ହେଉଛି ଶିଖିଧ୍ୱଜ ଜନକ।
ଧନ୍ୟବାଦ। ଯାଉ ଶ୍ରଦ୍ଧେୟ ସାନ ଭଉଣୀ ମୋର ସୁନ୍ଦର ଭାବରେ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଭକ୍ତ ଭଗବାନଙ୍କୁ ଦର୍ଶନ କରି ତପସ୍ୟା ଆଜି ସଫଳ କରିছে, ଠାକୁରଙ୍କୁ ବର ମାଗିଛି, ପ୍ରଭୁ ମୁଁ ଯୁଗେ ଯୁଗେ ମୁଁ ଆପଣଙ୍କୁ ଏମିତି ଦର୍ଶନ କରୁଥିବି, ଆପଣ ମୋତେ ଏହି ବର ଦିଅନ୍ତୁ। ପ୍ରଭୁ ହସିଦେଲେ, କହିଲେ ଧନରେ ତୋ ପାଇଁ ଆଉ ମୋ ପାଖରେ କିଛି କପଟ ନାହିଁ, କିଛି ମୁଁ ଉଣା ତୋ ପାଇଁ କରିବିନି। ତ୍ରେତୟାରେ ଦର୍ଶନ କରିଥିଲି, ଦ୍ୱାପରରେ ଦର୍ଶନ କଲି ଏଇ ରାମ ରୂପରେ, କଳି ଯୁଗରେ ମଧ୍ୟ ଦର୍ଶନ କରିବୁ ସେଇ ନୀଳାଚଳ ଧାମରେ। ମୋର 12 ମାସରେ ତୋର ପର୍ବ ହବ, ସେଇ ନୀଳାଚଳ ଧାମରେ ମୁଁ ଗୋଟିଏ ଦିନ ଅପେକ୍ଷା କରିବି, ସେଇ ନୀଳାଚଳ ଧାମରେ ତୁ ଦର୍ଶନ କରିବୁ ରେ। ତେଣୁ ପବନ ସୁତ ହନୁମାନ ଏ ତ ଯୁଗେ ଯୁଗେ ଅମର, ତେଣୁ ପ୍ରଭୁଙ୍କୁ ସେ ଯୁଗେ ଯୁଗେ ଦର୍ଶନ କରୁଛି ପ୍ରିୟ ଭକ୍ତ ଶ୍ରେଷ୍ଠ
ହନୁମାନ।
ନୀଳା ଲାଗିଛି ରେ ନୀଳାଚଳରେ,
ନୀଳା ଲାଗିଛି ରେ ନୀଳାଚଳରେ,
ହଉ ଗରଜୁଛି ବଡ଼ ଦାଣ୍ଡ,
ଗରଜୁଛି ବଡ଼ ଦାଣ୍ଡ,
ଭକ୍ତ ମେଳରେ ଲୀଳା ଲାଗିଛି ରେ ନୀଳାଚଳରେ,
ନୀଳା ଲାଗିଛି ରେ ନୀଳାଚଳରେ।
ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ମନରେ ସତ୍ୟନାରାୟଣଙ୍କର ଦରବାରରେ ଏକସ୍ୱର ହରିବୋଲ ହୁଳହୁଳି ଦିଅ, କର ତାଳି ଦିଅ, ଇଏ ବିଶ୍ୱର ଦୁଃଖ ଦୂର ହେଉ ହେ।
ଯେ ମୋର ଏପର୍ଯ୍ୟନ୍ତ ଶଙ୍କାଟି ଥିଲା, ଏତେ ଲମ୍ବା କାହାଣୀ କହି କାହିଁକି ରାମଙ୍କର ହନୁମାନଙ୍କ ଭିତରେ ପରସ୍ପରର ପରିଚୟ ହେଲା। ତେବେ ଯାହା ହଉ, ଏଇ ଯେଉଁ କାହାଣୀ ବିଷୟରେ ମୋର ଶଙ୍କା ଥିଲା, ଗୋଟିଏ କଥାରେ ମୋର ମନରେ ସନ୍ତୋଷ ହେଲା। ସେ ହେଲା ଭଗବାନ ଶ୍ରୀକୃଷ୍ଣ ଯେଉଁ ସତ୍ୟଭାମାକୁ କହିଲେ ତୁ ସୀତା ହୋ, ତାହେଲେ ସତ୍ୟଭାମା ସୀତା ହେଲା ପରେ ଯେଉଁ ହନୁମାନ ସାଙ୍ଗେ ସାଙ୍ଗେ ଚିହ୍ନିକି ରୁକୁଣୀ ଆସୁ ଆସୁ ତାଙ୍କ ପାଖକୁ ଦୌଡ଼ିକି ଗଲା, ତାର ଏତେ ବରାଦ କାହିଁକି? ଯେ ବଳଭଦ୍ର ହେବେ ଲକ୍ଷ୍ମଣ, ସିଏ ହେବେ ଶ୍ରୀକୃଷ୍ଣ, ସିଏ ଗରୁଡ଼ ଆସିଲେ, ଏଗୁଡ଼ାକ ଯେଉଁ ମୁଁ ଭାବୁଥିଲି, ଯାହା ହଉ ଗୋଟିଏ କଥାରେ କାହାଣୀର ଯାହା ଟିକେ ସାମାନ୍ୟ ଉଣା ଥିଲା ସେ ବଦଳିଗଲା। ଯେ ସତ୍ୟଭାମାକୁ ସୀତା କରେଇକିରି ଯୋଡ଼ିଏ କଥା ହେଲା, ତାଙ୍କର ଗର୍ଭଗଞ୍ଜନ ହେଲା। ଦୁଇ, ହନୁମାନ ଯେ ଚିହ୍ନି ପାରୁଛନ୍ତି, ତାଙ୍କର ଆଉ କୌଣସି ଶଙ୍କା ନାହିଁ। ତାହେଲେ ଏ ରୂପ କାହିଁକି ହେଲା? ମୁଁ ବର୍ତ୍ତମାନ ବୁଝିଲି କାହିଁକି ଏ ରୂପ ହେଲା।
ରୂପଟା ହେଲା, ସେ କହିଲେ ସେଇ ରୂପଟା ମୋତେ ସେହି ରୂପ ଦେଖାଅ ହରି, ଯେଉଁ ରୂପରେ ମୁଁ ଦେଖିଥିଲି। ଏଇଟା ସମସ୍ତଙ୍କର ହୁଏ। ଭକ୍ତ ଯେଉଁ ରୂପରେ ଥରେ ଦେଖିଥିଲା, ତାଙ୍କର ଗୁରୁଙ୍କୁ କିଭଳି ଭାବରେ ଦେଖିଥିଲା, ତାଙ୍କର ପ୍ରଭୁଙ୍କୁ କିଭଳି ଭାବରେ ଦେଖିଥିଲା, ତା ମନରେ ସେଇଟା ଆଙ୍କି ହେଇଯାଏ। ମୋତେ ଦେଖାଅ ସେହି ପିଲାଦିନକୁ। ତେଣୁ ମଣିଷର ବେଳେବେଳେ କାମନା ହୁଏ ପିଲାଦିନଟା କେମିତି ଥିଲା ଦେଖିବି, ପିଲାଦିନେ ଆମେ କେମିତି ପାଟି କରୁଥିଲେ, କେମିତି ଡେଉଁଥିଲେ, କେମିତି ମା ସାଙ୍ଗରେ ଖେଳୁଥିଲେ, ବେଳେବେଳେ ସେଇଟା ଫେରିଆସେ। ତେଣୁ ହନୁମାନଙ୍କର ସେଭଳିଆ କାମନା କରିବାରେ କିଛି ଅସୁବିଧା ନାହିଁ ବୋଲି ମୁଁ ବର୍ତ୍ତମାନ ବିଚାର କରି ମୋ ସମୀକ୍ଷା ଟିକେ ଶେଷ କରୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।